ଆଉ କିଛି କହିବା ଦରକାର ନାହିଁ। ଆମର ଯାହା କରିବାର ଅଛି ମୁଁ ବହୁତ ଭଲ ଭାବରେ ବୁଝିଗଲି। ମନ୍ଦିର ଯାଇକି ସେ ଭିଡ଼ ଭିତରୁ ଆମକୁ ଆଲୋକ ମଙ୍ଗରାଜକୁ କିଡନାପ୍ କରିବାକୁ ହବ।
ଠିକ୍ କହିଲୁ, କିନ୍ତୁ ଆମେ ଏ କାମଟା କରିବା କେମିତି?
ତୁଳସୀ ପୂଜା ତ ସରିଗଲା, ତ ଚାଲ ଯେତେ ଶୀଘ୍ର ପସିବୁଲ୍ ସେତେ ଶୀଘ୍ର ସମସ୍ତେ ଯାଇ ରେଡ଼ି ହେଇକି ଆସ।
ହିରୋ, ମୁଁ ତ ଫୁଲ୍ ରେଡି।
ଏ ବିଷ ମୁଁ ଅଭିର ନୁହଁ, ମାନିର ଖାଇବାରେ ମିଶେଇବି। ଏମାନେ ସମସ୍ତେ ହନୁମାନ ମନ୍ଦିର ଯିବେ। ସେ ଲୋକ ଭିଡ଼ରେ ମୋ କାମ କେମିତି ହବ? ହଉ ଯିବା, ଦେଖିବା କ'ଣ ହଉଛି।
ଚାଲ ଚାଲ, ଆଉ ଲେଟ୍ କରନି, ଚାଲ।
ଏଠିକି ଆସିବାର ମୋତେ ଏତେ ଦିନ ହେଇଗଲାଣି। ସେ ଆଲୋକ ମଙ୍ଗରାଜକୁ ଅଟାକ୍ କରିବା ପାଇଁ ମୋତେ ଅନେକ ସୁଯୋଗ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି କରିପାରିଲିନି। ମୁଁ ଯେତେ ଥର କିଛି କରିବାକୁ ଚେଷ୍ଟା କରୁଛି, ସେତେ ଥର ମୋତେ ଛବି ମଝିରେ ଆସିକି ଅଟକେଇ ଦେଇଛି। ମୁଁ ଆଉ ଅପେକ୍ଷା କରିପାରିବିନି। ମୋତେ ଶୀଘ୍ର ହିଁ କିଛି ଗୋଟେ କରିବାକୁ ପଡ଼ିବ।
ଛାୟା, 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 ମୁଁ ତୋ ପାଇଁ ଗୋଟେ ବହୁତ ବଢିଆ ଖବର ନେଇକି ଆସିଛି।
ଯାହା କହିବାର ଅଛି ଧୀରେ କହ, ଛବି ବାହାର ରୁମରେ ଅଛି।
ମୁଁ କ'ଣ କହୁଥିଲି କହିଲୁ? ହନୁମାନ।
ହନୁମାନ? ହନୁମାନଙ୍କୁ ନେଇକି ମୁଁ କ'ଣ କରିବି? ହଁ,
ମୋ କଥାଟା ଫାଷ୍ଟ ଶୁଣୁ ତ।
କ'ଣ କହ?
ପଣା ସଂକ୍ରାନ୍ତି ପାଳିବା ପାଇଁ ଆଲୋକ ମଙ୍ଗରାଜ ତା ପୁରା ପରିବାର ସହିତ ହନୁମାନ ମନ୍ଦିର ଯିବ। ସେଇଠିକି ସେ ପ୍ରତିବର୍ଷ ଯାଏ, ଏଇ ବର୍ଷ ବି ସେମାନେ ସେଇଠିକି ଯିବେ। ଏଇଟା ଆମ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ, ଆମେ ତାକୁ ହାତ ଛଡ଼ା କରିପାରିବାନି।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଆମର ଯାହା କରିବାର ଅଛି ମୁଁ ବହୁତ ଭଲ ଭାବରେ ବୁଝିଗଲି। ମନ୍ଦିର ଯାଇକି ସେ ଭିଡ଼ ଭିତରୁ ଆମକୁ ଆଲୋକ ମଙ୍ଗରାଜକୁ କିଡନାପ୍ କରିବାକୁ ହବ।
ଠିକ୍ କହିଲୁ, କିନ୍ତୁ ଆମେ ଏ କାମଟା କରିବା କେମିତି? ଏଥିପାଇଁ ଆମକୁ ଗୋଟେ ଭଲ ପ୍ଲାନ୍ ବନେଇବାକୁ ପଡ଼ିବ।
ଠିକ୍ ଅଛି, ଚାଲ ଆମେ ଗୋଟେ ବଢ଼ିଆ ପ୍ଲାନ୍ ବନେଇବା ଆଉ ତାକୁ କାମରେ ବି ଲଗେଇବା। ଶୁଣ, ଛବି ଘରେ ଅଛି, ଆମେ ଯାଇକି ପ୍ଲାନ୍ ପାଇଁ ସବୁ ଜିନିଷପତ୍ର ନେଇ ଆସିବା। ଚାଲ ଚାଲ, ବାହାରକୁ ଚାଲ।
ସୁଜାତା, ଏବେ ପଞ୍ଜିକା ଖୋଲି ନୂତନ ବର୍ଷର ପ୍ରଥମ ପୃଷ୍ଠାଟା ଦେଖିନେ।
ଆଜ୍ଞା ବାପା। ସଙ୍କଟନାଶନ ଶ୍ରୀ ଲକ୍ଷ୍ମୀ ନରସିଂହ ସ୍ତୋତ୍ର। ମହାବିଷୁବ ପଣା ସଂକ୍ରାନ୍ତି, ଝାମୁଯାତ୍ରା, ରାଧାରମଣ ଦେବଙ୍କ ଜନ୍ମ ଉତ୍ସବ ଓ ହନୁମାନ ଜୟନ୍ତୀ। ଘର ପୂଜା ସରିଲା, ସମସ୍ତେ ପଣା ବି ପିଇ ସାରିଲ। ଏବେ ଚାଲ, ଆମେ ସମସ୍ତେ ମିଶିକି ମନ୍ଦିରକୁ ପୂଜା କରିବା ପାଇଁ ଯିବା।
ସୁଜାତା, ଗୋଟେ କାମ କର, ତମେ ପିଲାମାନଙ୍କୁ ନେଇକି ମନ୍ଦିର ଯାଅ। ମୁଁ କିନ୍ତୁ ଯାଇପାରିବିନି, ମୋର କିଛି କାମ ଅଛି, ତାପରେ କେତେଟା ଅର୍ଜେଣ୍ଟ କଲ୍ କରିବାର ଅଛି। ତା ଛଡ଼ା ମୁଁ ଯାଇକି ବା କ'ଣ କରିବି? ବାପା ଆଉ ଅନ୍ୟମାନେ ତ ଯାଉଛନ୍ତି, ତମେ ଯିବ। ମୁଁ ତାହେଲେ ଯାଉଛି, କାମଟା ସାରିଦିଏ।
ସରି ଭାଉଜ, ମୁଁ ତମ ସହିତ ମନ୍ଦିର ଯାଇପାରିବିନି, କାହିଁକିନା ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଅଫିସ୍ ଯିବାକୁ ପଡ଼ିବ। ମୁଁ ଅଫିସରୁ ସନ୍ଧ୍ୟାବେଳେ ଫେରିଲା ବେଳକୁ ମୁଁ ମନ୍ଦିର ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବି। ଏବେ ମୁଁ ଯାଇପାରିବିନି, ମୁଁ ଆସୁଛି।
ଅପା, ମୁଁ ଯେତିକି ପାରିଲି ଘରେ ପୂଜା କରିଦେଲି, କିନ୍ତୁ ମୁଁ ମନ୍ଦିର ଯାଇପାରିବିନି। ପ୍ଲିଜ୍ ମୋତେ ବାଧ୍ୟ କରନି।
ଏ ସୁଜାତା, ମୋ କଥା ଟିକେ ଶୁଣ। ମୋର ଯିବାକୁ ପୁରା ଇଚ୍ଛା ଅଛି, ହେଲେ କ'ଣ କରିବା କହିଲ? ଅଫିସରୁ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି। ଉଦ୍ଧବ କେତେ ତୁ ପଚାରୁ, କର୍ମ ତୋର ନିଜ ଗୁରୁ। ମୋତେ ସେ ମିଟିଂଟା ଆଟେଣ୍ଡ କରିବାକୁ ନିହାତି ପଡ଼ିବ।
ମୋତେ ବି ତ ମଉସାଙ୍କ ସହିତ ସେ ମିଟିଂରେ ରହିବାକୁ ପଡ଼ିବ, ତ ମୁଁ ବି ଯାଇପାରିବିନି। ମଉସା, ଚାଲ ଆମେ ବାହାରିବା।
ଆସୁ, ଚାଲ ବାପା।
ମା, ଆମର ଆଜି ଜୁଏଲାରୀ ସପ୍ରେ ପୂଜା ଅଛି, ମୋତେ ସେଠି ରହିବାକୁ ପଡ଼ିବ।
କ୍ଷମା କରିବୁ ସୁଜାତା, ତୁ ତ ଜାଣିଛୁ ସିମରନର ଆଗକୁ ପରୀକ୍ଷା ଅଛି, ଆଉ ମୁଁ ଯଦି ତା ପାଖରେ ନ ରହିବି ସେ ଜମା ମନ ଦେଇକି ପଢ଼ିବନି। ସକାଳୁ ଏପର୍ଯ୍ୟନ୍ତ ହେଲା କିଛି ବି ପଢ଼ିନି ସେ। ମୋତେ ତା ପାଖରେ ରହିବାକୁ ପଡ଼ିବ।
ମୁଁ ଜାଣିଥିଲି ପରା, ମୋ ପୁଅକୁ ଛାଡ଼ିଦେଲେ ସମସ୍ତେ ଯେ ଯାହା କାମରେ ବ୍ୟସ୍ତ ରହିବେ। ଠିକ୍ ଅଛି, ମୋ ସାଙ୍ଗରେ କାହାରିକି ମନ୍ଦିର ଯିବା ଦରକାର ନାହିଁ। ମୁଁ ମୋ ପୁଅ ସାଙ୍ଗରେ ମନ୍ଦିରକୁ ଚାଲିଯିବି।
ମା, ଏ ବର୍ଷ ଆମ ସହିତ ଆଂଶିକା ବି ଯିବ।
ନା ନା, ମୁଁ ଯିବିନି। ବାହାରେ କେତେ ଖରା ହଉଛି ଦେଖୁଛୁ ତ।
ଠିକ୍ ଅଛି, ବାଟରେ ଗଲାବେଳେ ମୁଁ ତୋ ପାଇଁ ଗୋଟେ ସନସ୍କ୍ରିନ୍ ଲୋସନ୍ କିଣିଦେବି। ତୁ ଥରକରେ ପୁରା ଟ୍ୟୁବ୍ ଖତମ କରିଦେଲେ ତୋତେ ଆମ ସହ ଯିବାକୁ ପଡ଼ିବ। ଠିକ୍ କହିଲି ନା ମା?
ମୁଁ କିନ୍ତୁ ତମମାନଙ୍କ ସାଙ୍ଗରେ ଯିବି।